ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ଜୀବନର ଶେଷ ଲକ୍ଷ୍ୟ ମୋତେ ଲାଗୁଛି ରୋଷେଇ କରିବା ବୋଧେ। ବସିକି ରସୁଣ ବୁହେ ଖଣ୍ଡେ ଛଡ଼େଇକି ଆସିକି ରୋଷେଇ ଘରେ ଭଜା ତିନି ଚାରି ପ୍ରକାର ଭଜା ଭାଜି ଦେଇଛି, ଗୋଟା ଭଜା ପୁଣି। ଆଉ ଇଏ ଦୁଇଟା ଯାକ କି ସୁଖ ହିଁ ସୁଖ, କି ଆନନ୍ଦ! ମୋତେ ଲାଗୁଛି ମୁଁ ଏଇ ଛୋଟ ହେଇଯାନ୍ତି, ଏମିତି ଜେଜେମା କୋଳରେ ଶୋଇପଡ଼ନ୍ତି। ପୁଚୁ ଆମର ଉଠିଲେ ମାନେ ସିଏ ଟିକେ ଦେଶ ଭ୍ରମଣ କରିବ। ବିଲ୍ଡିଂ ସାରା ଯେତେକ ଲୋକ ଅଛନ୍ତି, ତାଙ୍କ ଘରକୁ ଟିକେ ଯାଇ ଭ୍ରମଣ କରିବ। ଆଉ ଏଠି ଡକରା ହେଇଛି କନ୍ୟାଖିଆ। ହେଲେ କନ୍ୟାଖିଆ ଲୋକ ଶୁଣି କହିବେ, ମୁଣ୍ଡ ଫୁଣ୍ଡ କାମ କରୁନି। କନ୍ୟାଖିଆ ନୁହଁ, ଦିଦି ସକାଳ ଜଳଖିଆ ରଖିଥିଲେ, ତାକୁ ଡାକୁଛନ୍ତି ସକାଳେ କରି ଖାଇବା ପାଇଁ। ତ ଆସ, ଏଇଠି ଆମେ ବସିକିରି ମିଶିକି ଖାଉଛୁ, ତମେ ମିଶିକି ଖାଇପାରିବ। ଆଉ ଗୋଟେ ଦେଖୁନା, ତେଲକୁ ଲଗେଇଲେ ମାନେ ତାର ଏତେ ଆଲର୍ଜି, ଯାଇ ପୋଛାପୋଛି ଜବରଦସ୍ତ ତା ମୁହଁ ମୁଣ୍ଡରେ ପୋଛୁଛି। ବାଲ୍ଟି ଧରି ଚାଲିଲାଣି ମୋ ଝିଅ ଗାଧେଇ। ତୁ ଏମିତି ନିଜେ ନିଜେ ଗାଧେଇ ପଡ଼ନ୍ତୁନୁ, ମୋତେ ଗାଧେଇବାକୁ ପଡ଼ନ୍ତାନି। ଯେଉଁ ନାକେ ଦମ କରୁଛନ୍ତି ଦେଖୁନ, ମାନେ ବାଲ୍ଟି ଭିତରେ ପଶିବ, ତା ଭିତରେ ବସିକି ତା ଉପରେ ବସିବ, କେତେ ସେ ପାଲା କରିବ। ମୁଁ କହିଲି ନଉଟି ପଇଲେ ମୁଣ୍ଡଟା ଢୁ ହେଇଯିବ ପୁରା। ସାଙ୍ଗମାନେ, ଚାଲ ସନ୍ଧ୍ୟାବେଳକୁ ସିଧା ପଳେଇବା। ସନ୍ଧ୍ୟାବେଳେ ଆସିଯାଇଛି ଲଙ୍କା ଚପକୁ ଏ ଗୋଟେ ମଥୁରା କେକ୍, ମିଶିକି ବସିକି ଖାଇଲୁ। ଆଉ କ'ଣ କରିବି, ଜୀବନ ଲକ୍ଷ୍ୟ ଖାଇବା।